ଏଇଟା ପେଣ୍ଟିଂ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ହୋଲି, ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ହୋଲି, ତ ଆପଣମାନେ ସମସ୍ତେ ତ ହୋଲିର ରଙ୍ଗରେ ପୁରା ରଙ୍ଗେଇ ଯାଉଥିବେ। ଆଉ ଆପଣମାନେ ଆଜି ମୋତେ ତ ଦେଖିପାରୁଥିବେ, ମୁଁ ପୁରା କଲର୍ରେ ଆଜି ପୁରା ଗାଧେଇ ପଡ଼ିଛି। ଆଉ ଆମେ ବାହାରକୁ ଯାଇନୁ, ଘରେ ଘରେ ସମସ୍ତେ କଲର୍ ଲଗାଲଗି ହେଉଛୁ। ତ ମର୍ଣ୍ଣିଂର ଆମର ଷ୍ଟାର୍ଟିଂ କେମିତି କ'ଣ ହେଇଥିଲା ଆଉ ଆଜି ହୋଲିର ଦିନଟା କେମିତି କଟିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ଭିଡ଼ିଓଟା ଯଦି ଆଜିର ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ କ'ଣ। ତ ଆଜି ଯେହେତୁ ହୋଲି, ସେଇଥିପାଇଁ ସକାଳୁ ସକାଳୁ ଆମର ଘରେ ଆଜି ତିଆରି ହେଉଛି ବରା। ଏଇଟା ହେଉଛି ବିରି ବରା ଆଉ ତା ସାଙ୍ଗରେ ହେବ ଘୁଗୁନି। ଆଉ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ବରାକୁ ଘୁଗୁନି ଆଜି ପୁରା ସକାଳୁ ସକାଳୁ ଜମିବ ଏଇଟା। ଆଉ ତା ସାଙ୍ଗରେ ପୁଣି ହୋଲି ଖେଳର ଯେଉଁ ମଜା ନିଆ ହେବ ନା, ସେଇଟା ଗୋଟେ ପୁଣି ଅଲଗା ପ୍ରକାରର। ତ ଆଜି ପୁରା ଗରମା ଗରମ ବରା ଛଣା ହେଇଯାଇଛି ଆଉ ତା ସାଙ୍ଗରେ ଟେଷ୍ଟି ଟେଷ୍ଟି ୟମି ୟମି ଘୁଗୁନି। ଆଉ କେତେ ଜଣ ଏହାକୁ ମଟର ତରକାରୀ ବି କହନ୍ତି, ତ ସେଇ ମଟର ତରକାରୀ ବି ହେଇଛି। ଆଉ ଦୁଇଟା ଯାକର ମଜା ନେଇଯିବା ଆଜି, ତାପରେ ହୋଲି ଖେଳିବା ଆଉ ପୁରା ଜମେଇକି ଆଜି ହୋଲି ଖେଳିବା ଆଉ। ତ ଏବେ ଆମ ଘରକୁ ପିଏସ୍ର ଫ୍ରେଣ୍ଡସ୍ ମାନେ ଆସିଛନ୍ତି, ତ ସେଇଠିକି ଯିବା, ତାଙ୍କୁ ଟିକେ ରଙ୍ଗ ଲଗେଇଦେବା ଭଲ ଭାବରେ। ଆଜି ଯେହେତୁ ହୋଲି, ଆଉ ଆପଣମାନେ ମୋତେ ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି। ତ ଯିବା ଏବେ ତଳକୁ ଆଉ ତାଙ୍କୁ ଟିକେ ଭଲ କି ରଙ୍ଗ ଫଙ୍ଗ ଲଗେଇ ଟିକେ କ'ଣ ଖାଇବା ପିଇବାକୁ ଦବା।
ଏ ବାହାରେ ଆଣ୍ଟି ହେରିକା ଅଛନ୍ତି, ଆସିବେ।
କୋଉ ଆଣ୍ଟି?
କାଜଲ, happy Holi.
Same to you.
ଇଆଡ଼େ ଆସ। ଏଇଟା ଭଲ।
ହୁଁ, ସବୁ ଭଲ।
ଏଇଟା ହର୍ବାଲଟା।
ଏଇଟା କେତେ ବଢିଆ ବାସ୍ନା ଅଛି। ଆମର ଗୋଟେ ଆଣିଥିଲେ ଯେ ଟିକେ ବି ବାସ୍ନା ନାହିଁ। ସେତିକି ଲୋକ।
ଏଥର ଫାଷ୍ଟ କ୍ଲାସ୍। ଆଉ ଟିକେ ଅଏଲ୍ ମାରିବ।
କଣ ଏଇଟା? ପେଣ୍ଟିଂ।
ଟିକେ ଟିକେ ଟିକେ।
ପୁରା ପେଣ୍ଟ କରିଦେଲେଣି ମତେ, ଦେଖୁନ। ତ ଆପଣମାନେ ତ ଦେଖିପାରୁଥିବେ, ମୁଁ କ'ଣ ତାଙ୍କୁ ବୋଳିବି, ସେମାନେ ଓଲଟା ମତେ ବୋଳି ଦେଇକି ରଙ୍ଗ ପଳେଇଲେ। ତ କ'ଣ କରିବା, ଏବେ ଟାଇମ୍ ବି ହେଇଗଲାଣି ଆଉ ବହୁତ ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ଆଉ ଏବେ ଆମର କିଛି ବି କାମ ସରିନି। ମୁଁ ଖାଲି ଭାତଟା ସକାଳୁ ରୋଷେଇ କରିଦେଇଥିଲି, ବାସ୍ ରହିଯାଇଛି। ତ ଦେଖିବା କ'ଣ ହେଉଛି। ଏବେ ମୁଁ ଫାଷ୍ଟ ଯାଇକି ଭଲ ଭାବରେ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇଯାଏ, ଦେନ୍ ନେକ୍ସଟ ଆମେ ଯାହା କରିବା ଦେଖିବା। ଆଉ ପୁରା ହାଲିଆ ଲାଗିଲା, ସେମାନେ ପୁରା ଏତେ ଜୋରରେ ବୋଳି ଦେଇଛନ୍ତି ନା, ମୁଁ ପୁରା ହାଲିଆ ହେଇଯାଇଛି। ଏ ଭଗବାନ, ମତେ କ'ଣ କରିଛନ୍ତି? ପୁରା ପେଣ୍ଟିଂ କରିଦେଇଛନ୍ତି ମୋ ମୁହଁରେ, ଯେମିତି ମୋ ଦେହ ସାରା ପୁରା ହାତ ଫାତ ସବୁଆଡ଼େ ଲଗେଇ ଦେଇଛନ୍ତି। ତ ଅମନ ଯାଇଛି ବବଲୁ ସାଙ୍ଗରେ ଟିକେ ବୁଲାବୁଲି କରିକି ଆସିବ। ସେ ଭଲ ଭାବରେ ସକାଳୁ ଯାଇକି ଖେଳିକି ଆସିଥିଲା, ପୁଣି ଗାଧେଇଲା, ତାପରେ ପୁଣି ଆଉ ଥରେ ବାହାରକୁ ଯେତେବେଳେ ଗଲା, ତାକୁ ପୁଣି ଆଉ ଥରେ ରଙ୍ଗ ଲଗେଇଦେଲେ। ତ ସେଇଥିପାଇଁ ସେ ଯାଇଛି ଆଉ ଥରେ ଖେଳିବା ପାଇଁ। ତ ଟିକେ ବୁଲାବୁଲି କରିକି ତା କାକା ସାଙ୍ଗରେ ଆସିବ। ଦେନ୍ ଆସିଲା ପରେ ସିଏ ବି ଗାଧେଇବ, ତା କାମ ବି ସବୁ ସାରିବା, ତାପରେ ସମସ୍ତେ ଲଞ୍ଚ କରିବେ। ତ ଏତେ ସାରା କାମ। ତ ମୁଁ ଫ୍ରେଶ୍ ହେଇକି ଆସି ସାରେ, ଦେନ୍ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଅମନ ଏବେ ଘରକୁ ପଳେଇ ଆସିଛି ଆଉ କେତେ ଜୋରରେ ସେ ଆଜି କଲର୍ ଲଗେଇଛି, ତାକୁ ଟିକେ ଦେଖନ୍ତୁ ଖାଲି। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଆମର ହୋଲିର ଦିନଟା ସରିଯାଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ମୋର କଲର୍ ଏପର୍ଯ୍ୟନ୍ତ ବି ଛାଡ଼ିନି। ଆଉ ଏଇ କଲର୍ ସବୁ ନା ଅମନ ଏଇଟା ମୋତେ ଲଗେଇଛି, ରେଡ୍ କଲର୍ଟା, ଯୋଉଟା କି ଛାଡ଼ିଲାନି। ଆଉ ସିଏ ବି ଏଇଠି ଅଛି। ତ ଏଇଠି ଅମନ ବି ଅଛି। ତ ଅମନ ବି କେମିତି ଦେଖାଯାଉଛି ଦେଖନ୍ତୁ, ତା ମୁହଁରୁ ଭଲ କି ଛାଡ଼ିନି କଲର୍ ଗୁଡାକ। ଆଉ ଆଜି ଆମେ ପୁରା ଏତେ ଜୋରରେ ଖେଳିଛୁ, ଆଉ ମେନଲି ଅମନ ବହୁତ ଆଜି ଖେଳିଛି, ପୁରା ହୋଲିର ପୁରା ଫୁଲ୍ ମଜା ନେଇଛି ଆଜି। ତା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଖେଳିଲା, ପୁରା ଫ୍ୟାମିଲି ସାଙ୍ଗରେ ଖେଳିଲା, ସମସ୍ତଙ୍କ ସାଙ୍ଗରେ ଖେଳିଲା, ବହୁତ ବଢିଆ ଲାଗିଲା। ଅମନ, ତତେ ଆଜି କେମିତି ଲାଗିଲା?
ଟପ୍।
ଟପ୍।
ବଢିଆ ଲାଗିଲା।
ତ ଏବେ ଆମର ଖାଇବା ପିଇବା ବି ସରିଯାଇଛି। ଆଉ ଆଜି ଆମର ହେଇଥିଲା ଲଞ୍ଚରେ ପଖାଳ ଭାତ, ଆଉ ତା ସାଙ୍ଗରେ ହେଇଥିଲା ମାଛ ଭଜା। ଆଉ ଆଜି ସଟରଡେ, ଏମିତି ତ ନର୍ମାଲି ସଟରଡେରେ ହୁଏନି। ଆଉ ଆଜି ଯେହେତୁ ହୋଲି, ତ ସମସ୍ତେ କହିଲେ ନାଇଁ, ଟିକେ ଯାହା ହେଲେ ନନଭେଜ ଆଣିକି ଖାଇବା। ଆଉ ଗରମ ବି ହେଉଛି, ତ ସେଇଥିପାଇଁ ପଖାଳ ଭାତ ଆଉ ମାଛ ଭଜା ଟିକେ କରିକି ଖାଇଛୁ। ତ ଏବେ ତ ଖାଇବା ପିଇବା ସରିଯାଇଛି, ଆଉ ଆମେ ଦି ଜଣ ଆସିକି ଏଠି ବସିଛୁ। ଆଉ ଏବେ ଅମନକୁ ଟିକେ ଖାଲି ଦେଖନ୍ତୁ, ତା ମୁହଁ କେମିତି ରେଡ୍ ରେଡ୍ ଦେଖାଯାଉଛି। ତାର ତ ଟିକେ ହେଲେ ଛାଡ଼ି ଯାଇଛି, ମୋର ବିଲକୁଲ ବି ଛାଡ଼ିନି। ଏଗୁଡ଼ାକ ସବୁ ପୁରା ଲାଗିକି ଅଛି। ଯୋଉଗୁଡ଼ାକ ଲଗେଇଥିଲା ଅମନ, ସେଇଟା ହିଁ ଛାଡ଼ିନି। ଅଲଗା ମାନେ ମତେ ଯାହା ଲଗେଇଥିଲେ ସବୁ ଛାଡ଼ିଗଲା, କିନ୍ତୁ ଅମନ ଯୋଉଟା ଲଗେଇଥିଲା ସେଇଟା ବିଲକୁଲ ବି ଛାଡ଼ିଲାନି। କୋଉଠୁ ସେ କଲର ଆଣିଥିଲା, ଏତେ ମାନେ ଜୋରରେ ଲାଗିଛି, ସେଟା ଆଉ କୁହନ୍ତୁନି। ତ ଏଇଆ ହେଲା ଆଜିର ଦିନ।
ମୁଁ ଲଗେଇଲେ କାହା ଦେହରେ ଛାଡ଼ିବନି।
କଣ?
ମୁଁ ଯଦି ରଙ୍ଗ ଲଗେଇଲେ କାହା ଦେହରେ ଛାଡ଼ିବନି।
କାହାର ଛାଡ଼ିବନି? ଆଚ୍ଛା, ହଉ।
ମତେ ଲଗେଇଲେ ମୁଁ ତ କାହାକୁ ଛାଡ଼ିବିନି ଆଉ।
ତ ଏଇଆ ହେଲା ଆଜିର ଦିନ। ତ ଫ୍ରେଣ୍ଡସ୍, ଆଜିର ଦିନଟା ତ ଏମିତି କଟିଲା। ଆଉ ଏଇଠି ଅମନ ଏବେ ଅଛି। ଏବେ ଆମେମାନେ ବି ଟିକେ ରେଷ୍ଟ ନେବୁ। ଆଜି ବହୁତ ଟାୟାର୍ଡ ଲାଗିଲାଣି, ସକାଳୁ ହେଲାଣି କାମ ଚାଲିଥିଲା ଚାଲିଥିଲା। ଆଉ ତାପରେ ଯୋଉ ହୋଲି ପାଇଁ ଟିକେ ସମସ୍ତେ ଘରକୁ ଗେଷ୍ଟ ଯିଏ ବି ଆସିଲେ, ତାଙ୍କୁ ଟିକେ ଇଆଡ଼ୁ ସିଆଡ଼ୁ କରିକି ଟିକେ ଗେଷ୍ଟ ଚର୍ଚ୍ଚା ଯେମିତି କରନ୍ତି, ଆପଣମାନେ ତ ଜାଣିଛନ୍ତି, ସେମିତି କରିବାକୁ ପଡ଼ିଲା। ତ ଏମିତି ହେଇକି ଆଜିର ଦିନଟା ପୁରା ଖାଲି କାମରେ କାମରେ ଗଲା। ତା ସାଙ୍ଗରେ ହୋଲି ଖେଳର ମଜା ପୁରା ଫୁଲ୍ ନିଆ ହେଲା। ତ ଆପଣମାନଙ୍କ ସାଙ୍ଗରେ ତ ସବୁ ସେୟାର କଲି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Bye everyone.